ସମ୍ବଲପୁର ଅଇଁଠାପାଲିରେ ଥିବା ବସଷ୍ଟାଣ୍ଡର ସମ୍ପ୍ରସାରଣ ପାଇଁ ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର ଦାବି କରିଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଅଇଁଠାପାଲି ହେଉଛି ସହରର ଜନଗହଳିପୂର୍ଣ୍ଣ ସ୍ଥାନ। ଏଠାରୁ ବିଭିନ୍ନ ସ୍ଥାନକୁ ଲୋକେ ଯାତାୟାତ କରୁଛନ୍ତି। ଏହି ବସଷ୍ଟାଣ୍ଡଟି ଛୋଟ ଥିବାରୁ ଅନେକ ଗୁଡ଼ିଏ ଅସୁବିଧା ହେଉଥିବା ବେଳେ ବସଷ୍ଟାଣ୍ଡଟିର ଅବସ୍ଥା ମଧ୍ୟ ଠିକ୍ ନାହିଁ। 5 ଏକର ଜମି ଚିହ୍ନଟ କରି ଅଧିଗ୍ରହଣ କରାସରିଛି। ସରକାରଙ୍କ ପକ୍ଷରୁ ଉକ୍ତ ଜମିକୁ ବ୍ୟବହାର କରି ଅଇଁଠାପାଲି ବସଷ୍ଟାଣ୍ଡର ସମ୍ପ୍ରସାରଣ କରାଗଲେ ଲୋକଙ୍କୁ ଯାତାୟାତରେ ସୁବିଧା ହେବ। ଏହାଛଡ଼ା ସହରର ଟ୍ରାଫିକ୍ ସମସ୍ୟାରେ ସୁଧାର ଆସିବ ବୋଲି ବିଧାୟକ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ଓ ତୁରନ୍ତ ଅନୁଦାନ ମଞ୍ଜୁର ପାଇଁ ଦାବି କରିଛନ୍ତି।
ଆମେ କାଲି ଗୋଟେ ଚିଠିଟେ ଆମର ପାଖରେ ହସ୍ତଗତ ହେଲା କି ଆମର ପ୍ରିୟ ଏମଏଲଏ ଜୟନାରାୟଣ ମିଶ୍ର, ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଦାବିପତ୍ର ଦେଇଛନ୍ ବୋଲିକିରି କି ଏ ସମ୍ବଲପୁରରେ ଗୋଟେ ଭବ୍ୟ ବସଷ୍ଟାଣ୍ଡ ହଉ ବୋଲିକିରି। ସେଟା ହଉଛି ବହୁତ ଆମର ଲାଗି ବହୁତ ଗର୍ବର କଥା ଆଉ ଖୁସିର କଥା ବି। ଆମେ ବହୁତ ଦିନ ହେଲାନ ଚେଷ୍ଟା କରୁଥିଲୁ ସେ ବାବଦରେ, ବିଭିନ୍ନ ମନ୍ତ୍ରୀ ହଉ କି ବିଧାୟକ ହଉ, ସମସ୍ତଙ୍କ ପାଖେ ରିକ୍ୱେଷ୍ଟ କରିଥିଲୁ। ଯେତେବେଳେ ଆମେ, ମୁଁ ତ ଏବେ ଜୟ ଦାଦା ବୋଲିକିରି କହିବି, ଜୟ ଦାଦାଙ୍କ ପାଖକେ ଯାଇ ଯେବେ ବି ଯାଉଥିଲୁ, ସେତେବେଳେ ତାଙ୍କର ମୁହଁରୁ ଗୋଟେ କଥା ସବୁବେଳେ ଆସୁଥିଲା କି ସମ୍ବଲପୁରରେ ଗୋଟେ ଭବ୍ୟ ବସଷ୍ଟାଣ୍ଡ ହଉ ବୋଲିକିରି। ଆଉ ସେ ଚାହୁଁଥିଲେ ଓଡ଼ିଶାରେ ଗୋଟେ ଏନ୍ତା ବସଷ୍ଟାଣ୍ଡଟେ ହଉ, ପଶ୍ଚିମ ଓଡ଼ିଶାରେ ସେଟା ଓଡ଼ିଶାର ଏକ ନମ୍ବର ବସଷ୍ଟାଣ୍ଡ ହଉ ବୋଲିକିରି। ଆଜି ଆମକୁ ଖୁସି ଲାଗୁଛି ସେ ଯେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ ଆଉ ଆମେ ଆଶା କରୁଛୁ କି ବହୁତ ଜଲ୍ଦି ବି ସେଟା କାର୍ଯ୍ୟକାରୀ ହେବା ବୋଲିକିରି। ଆଉ ଆମର ଇନ ଏଇଟା 5 ଏକରର ଜାଗା ଅଛି, ପ୍ଲସ୍ ଆଗକେ ଆଉ ଜାଗା ଅଛି, ଯେନ୍ଟାକି ସରକାର ଚାହିଁବେ ବୋଲେ ଏକ୍ୱାୟାର କରିପାରିବେ ଆଉ ତାଙ୍କର ହାତରେ ଅଛି। ଆଉ ଇଟା ଯେ ଆମକୁ ଇ ଜାଗାଟା ଛୋଟ ହଉଛି, ବହୁତ ଛୋଟ ହଉଛି। ତାରପରେ ଆମର ଇ ଭିତରେ ଆମ ବସ୍ଟା ପଳେଇ ଆସିଲା, ଆମ ବସ୍ ବି ଲୋକଙ୍କର ସେବା ଦଉଛି, କିନ୍ତୁ ଆମର ଲାଗି ଜାଗା ବହୁତ ଛୋଟ ହଉଛି। ଆମକୁ ବହୁତ ଦରକାର କି ଆଉ ଏଇଟାକେ ଏକ୍ସଟେନସନ୍ ବହୁତ ଯେତେ ଜଲ୍ଦି ହେବା ସେତିକି ଭଲ। ଆଉ ଇ ଅଇଁଠାପାଲିରେ ହଉ ବୋଲିକିରି ଆମର ଆଶା। ଇ ବସଷ୍ଟାଣ୍ଡଟା ଆମର ଅଇଁଠାପାଲିରେ ଆଶା ଆଉ ଦାବି ବି ଆମର ଆଏ। କାଁ କରି ଅଇଁଠାପାଲିଟା ହଉଛେ ଗୋଟେ ଏବେ ଗୋଟେ ପ୍ରାଣକେନ୍ଦ୍ର ଆଏ ସମ୍ବଲପୁରର। ଆଉ ଅଇଁଠାପାଲିରେ ହେଲେ ଆଉ ବରମୁଣ୍ଡା ଷ୍ଟାଇଲରେ ହଉ କି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାସ ବାଗିର ଆମର କଟକରେ ଯେନ୍ତା ହେଇଛେ, ସେ ଷ୍ଟାଣ୍ଡାର୍ଡର ହଉ ବୋଲିକିରି ଆମର ଆଶା। ଆଉ ସେ ପ୍ରକାର ସଫା ରଖା ଯେନ୍ଟା ବି ଚାଲିଛେ ସେନ, ଏଟା ସେ ପ୍ରକାରର ବି ଇନ ହଉ ବୋଲିକିରି ଆମର ଆଶା।
ସମ୍ବଲପୁର ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।